ଏଇଟା କୋବି, କୋବିଟା ବହୁତ ବଢ଼ିଆ ଅଛି। କୋବି ଯେହେତୁ ହଜବେଣ୍ଡ ପସନ୍ଦ ଜାଣୁଛନ୍ତି, ମୋତେ ପସନ୍ଦ, ମୁଁ ଏତେ ବି ପସନ୍ଦ। ଅଦା, ଫୁଲକୋବି, ହଁ, ଇଏ ହେଲା ବାଇଗଣ, ଛୋଟ ବାଇଗଣ, ଆଉ ଇଏ ହେଲା
प्रधानमंत्री नरेंद्र मोदी जब भी प्रभु श्री राम जी का वर्णन करते हैं, उनका नाम लेते हैं।
ଲୁଣ ଆଉ ହଳଦୀ ଗୋଳେଇକି ଭାଜି ହେଉଛି। ତାପରେ ତେଲ ଦେଇଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୂପସା ଓଡ଼ିଆ ଚ୍ୟାନେଲରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ଶ୍ରୀରାମ ମନ୍ଦିର, ଅଯୋଧ୍ୟାର ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା, ରାମଲାଲାଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଉଛି। ଆଉ ତାର ଲାଇଭ୍ ଭିଡ଼ିଓ ଏଠି ଦେଖାଉଛି, ଆମେ ଦେଖୁଛୁ ସମସ୍ତେ। ଆଉ ସକାଳୁ ହିଁ ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ସକାଳୁ, ଯେହେତୁ ଆଜି ଗୋଟେ ସ୍ପେଶାଲ ଦିନ ଅଛି, ସ୍ପେଶାଲ ଦିନ ମାନେ ଆମ ମାନେ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେବ, ତ ସେଥିପାଇଁ ମୁଁ ଭୋରୁ ଗାଧେଇ ପକେଇଛି ଆଉ ସବୁ କ୍ଲିନିଂ କରିକି ଏଠି ଠାକୁର ପୂଜା ବି ମୋର ଏଠି ସରିଗଲାଣି। ଦେଖନ୍ତୁ, ଠାକୁର ପୂଜା ବି ଏଠି ମୋର ସରିଗଲାଣି। ଆଉ ଠାକୁର ପୂଜା କରିକି ମୁଁ ଆସି ଯିବି କିଚେନରେ। କିଚେନରେ ମୁଁ ରୋଷେଇ ମାନେ ବ୍ରେକଫାଷ୍ଟ ବନେଇବି। ତାପରେ ବ୍ରେକଫାଷ୍ଟ ମୁଁ ଆଜି କିଛି ଏତେ ମାନେ ସେମିତି ଅଲଗା କିଛି କରିବିନି, ଖାଲି ରୁଟି ଟିକେ ବନେଇଦେବି ଆଉ ମିକ୍ସ କରି ଗୋଟେ ବନେଇଦେବି, ଯେଉଁଟାକି ହଜବେଣ୍ଡ ବି ତାଙ୍କେ ନେବା, ମାନେ ହଜବେଣ୍ଡ ଟିଫିନ୍ ନେବାରେ ବି ବହୁତ ସୁବିଧା ହେବ। ଆଉ ଆଜି ନା ବିନା ପିଆଜ ରସୁଣ କରିବି, ଯେହେତୁ ଆଜି ମାନେ ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ମୁଁ ଭାବୁଛି ଆଜି ପୁରା, ଆଜି ତ ମଣ୍ଡେ, ତ ଭେଜ୍ ହିଁ ଅଛି। ଭେଜ୍ରେ ପୁଣି ବିନା ପିଆଜ ରସୁଣ ମୁଁ ଆଜି ବନେଇବି। ତ ମୁଁ ଆଜି ବନେଇବି ମିକ୍ସ କରି ଆଉ ରୁଟି ବନେଇବି। ରୁଟି ଜାମ୍ କରିକି ଆମେ ଖାଇଦେବୁ। ତାପରେ ପରଟା ଟିକେ ବନେଇବି। ତ ଟିଫିନରେ ହଜବେଣ୍ଡ ନେବେ ପରଟା ଆଉ ମିକ୍ସ କରି ଗୋଟେ ନେବି। ରାତିରୁ ଭିଜେଇକି ରଖିଛି ଆମର ଯେଉଁ ବିନ୍ସ ଯେଉଁ ଚଣା ଥାଏ ନା, ସେୟା, ଆଉ ଶିମ୍ବ ବି ଚଣା ଥାଏ, ତାକୁ ବି ଭିଜେଇକି ରଖିଛି ରାତିରୁ। ଆଉ ମଟର ତ ସବୁରୁ ଅଳ୍ପ ଟିକେ ଟିକେ ରାତିରୁ ଭିଜେଇକି ରଖିଛି। ତାକୁ ମୁଁ ଗୋଟେ ମିକ୍ସ କରି ଗୋଟେ ବନେଇବି। ଆଉ ସବୁ ଭେଜିଟେବୁଲ୍ ଯାହା ମୋ ପାଖରେ ଆଭେଲେବୁଲ୍ ଅଛି, ସବୁ ପକେଇ ଗୋଟେ ମିକ୍ସ କରି ବନେଇବି। ଆଉ ଚାଲନ୍ତୁ, ମୁଁ ବନେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ଟାଇମ୍ ବି ମାନେ ହେଇ ଆସିଲାଣି, ସେଥିପାଇଁ ମୁଁ ଯାଉଛି ବନେଇଦେବି ଫାଷ୍ଟରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଟିଫିନରେ ରେଡ଼ି କରିଦେଲି ପରଟା ଆଉ ଏଠି ମିକ୍ସ ଭେଜ୍ କରି। ଦୁଇଟା ଟିଫିନରେ ନା ଦୁଇଟା ଲେଖେ ପରଟା ରଖିଦେଲି। ଆଉ ଏଠି ଆଉ ଗୋଟେ ଟିକେ ବଡ଼ ଟିଫିନଟା ଥିଲା, ସେଇଟାରେ କରି ରଖିଦେଲି। ତାପରେ ଟିଫିନକୁ ମୁଁ ମାନେ ରେଡ଼ି କରିଦେଲି। ରେଡ଼ି କରିକି ହଜବେଣ୍ଡକୁ ଟିଫିନ ରେଡ଼ି କରିକି ଦେଇଦେଲି। ହାଏ ଫ୍ରେଣ୍ଡସ୍, ଆଉ ଏଠି ଦେଖନ୍ତୁ, ମୁଁ ରୁଟି କରୁଛି। ରୁଟି ଆଉ ଜାମ୍ ଲଗେଇକି ଖାଇବି। ଏଇଟା ଅଛି mix fruit jam, mix fruit jam ଅଛି, ତାକୁ ମୁଁ ଲଗେଇକି ଖାଇବି ରୁଟି ସହିତ। ଆପଣମାନେ ସବୁ ବ୍ରେକଫାଷ୍ଟରେ ଆଜି ସବୁ କ'ଣ ଖାଇଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଜିଞ୍ଜର ଆଉ ବ୍ଲାକ୍ ପେପର ବାଲା ଟି ମୋର ରେଡ଼ି, ଦେଖନ୍ତୁ। ଆଉ ଗୋଟେ ସୋନୁ ସୋନି ବି ବସିଛନ୍ତି, ଖାଉଛନ୍ତି। କ'ଣ ଖାଉଛ? ଗାଜର ଖାଉଛ? ଗାଜର ବସିକି ଖାଉଛନ୍ତି। ମୁଁ ତାଙ୍କୁ ଟିକେ ଗାଜର ଗୋଟେ ଦେଇଦେଇଛି, ତ ସେୟା ବସିକି ଖାଉଛନ୍ତି।
और ये तस्वीरें, ये उत्साह उसी रूप में बता रहा है। और इस उत्साह को प्रधानमंत्री नरेंद्र मोदी ने न सिर्फ देश बल्कि पूरी दुनिया में फैला रखा है। लगभग 55 देशों में आज हर एक जगह पे लोग इस कार्यक्रम को देख रहे हैं अलग अलग तरीके से, चाहे सोशल।
ସୋନିଆ, ସୋନି, ତୁ ଉପରେ କାହିଁକି ରହିଛୁ? ହଁ, ଉପରେ କାହିଁକି ରହିଛୁ? ଖାଇବୁନି କି? ସୋନୁ ଭିତରେ ଦେଖ, ଦେଖ ସୋନୁ ଭିତରେ। ତୁ ଉପରେ, ତୁ ଉପରେ, ସେ ଭିତରେ, ତୁ ବାହାରେ, ସେ ଭିତରେ, ତୁ ବାହାରେ, ସେ ଭିତରେ। କମ୍ କମ୍।
ଏଇଠି ନା ସୋନୁ ସୋନିଙ୍କୁ ମଧ୍ୟ ଟିକେ ବାହାରକୁ କାଢ଼ିଦେଲି, କାହିଁକି ସେମାନେ ବି ବିରକ୍ତ ହେଇଯାଇଥିଲେ ପୁରା। ସକାଳୁ ସେମାନଙ୍କୁ ମାନେ ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିନଥିଲି। ତ ଏଠି ମୁଁ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଟିଭିରେ ଦେଖୁଥିଲି। ସେ ତାପରେ ମୁଁ ଏଠି ଦେଖି ଦେଖି ମୁଁ ସୋନୁ ସୋନିଙ୍କୁ ମଧ୍ୟ ଟିକେ ବାହାରକୁ କାଢ଼ିକି ସେମାନଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି। ସେମାନେ ବି ବହୁତ ଭଲ, ସେମାନେ ମୋ ସହିତ ବି ଖେଳନ୍ତି ଆଉ ମୁଁ ସେମାନଙ୍କୁ ବହୁତ କେତେ ଗୁଡ଼ିଏ ୱାର୍ଡ଼ ବି ଶିଖେଇ ଦିଏ ଆଉ ସେମାନେ କେତେ ୱାର୍ଡ଼ ବି ଡାକି ଦିଅନ୍ତି। ତାପରେ ଏଠି ମୁଁ ସୋନୁ ସୋନିଙ୍କ ପାଇଁ ସିଡ଼୍ ରେଡ଼ି କରିଦେଲି, ମିକ୍ସ ସିଡ଼୍ ଏଇଟା। ତ ମିକ୍ସ ସିଡ଼୍ ତାଙ୍କର ରାତିର ଯେଉଁ ଥିବ, ସେ ମାନେ ଆଗ ଦିନ ଯେଉଁ ଖାଇଥିବେ ନା, ତାକୁ ଟିକେ ସଫା କରିବାର ଅଛି। ଟିକେ ସଫା କରିକି ତାକୁ ଆଉ ଟିକେ ସିଡ଼୍ ମିଶେଇକି ତାକୁ ଦିଆହୁଏ। ପୁଣି ମୁଁ ରେଡ଼ି କରିକି ତାଙ୍କୁ ଦେଇଦେଲି। ଦେଖନ୍ତୁ କେତେ ଖୁସିରେ ସେମାନେ ଖାଉଛନ୍ତି। ଆଉ ସେମାନେ ବି ମୋ ସହିତ ଏମିତି ଖେଳନ୍ତି ମଧ୍ୟ ବହୁତ ବଢ଼ିଆ ସେ। ଆଉ ଯିଏ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ମୁଁ ଯାହା ବି ମାନେ ସେୟାର କରୁଛି ଆପଣମାନେ ଦେଖିପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଭିଡ଼ିଓ ଆଉ କେମିତି ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରିକି ସିଓର ଜଣେଇବେ। ଆପଣମାନେ କିଏ ବି ମୋ ମାନେ ଭିଡ଼ିଓରେ ମୋ କମେଣ୍ଟ ବି ଗୋଟେ ଦେଉନାହାନ୍ତି। ଆଉ ଆପଣମାନଙ୍କ ଗୋଟେ କମେଣ୍ଟ ଦେଖିଲେ ମୋତେ ବହୁତ ଭଲ ଲାଗେ।
ଫ୍ରେଣ୍ଡସ୍, ମୁଁ ଏବେ ମାନେ ବନେଇ ସାରିଲିଣି ଆଉ ବ୍ରେକଫାଷ୍ଟ ବି କରିସାରିଲିଣି। ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ଦେଖନ୍ତୁ, ମୁଁ ଏଠି ମିକ୍ସ କରି ବନେଇଛି। ଆପଣମାନେ ବି ଦେଖନ୍ତୁ ମୁଁ କେମିତି ବନେଇଛି। ଆଉ ଦେଖନ୍ତୁ, ଦେଖାଯାଉନଥିବ ଏଠି, ଯେହେତୁ ଏଠି ନା ଲାଇଟ୍ ଟିକେ କମ୍ ଆସୁଛି। ମାନେ ଲାଇଟ୍ ମାନେ କ'ଣ ଆମର ଯେଉଁ ଦେଖନ୍ତୁ ମିକ୍ସ କରିଟା କେମିତି ବନେଇଛି, ବହୁତ ବଢ଼ିଆ ବନେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ କେଉଁ ଟାଇପ୍ର ବନେଇଛି। ଆଉ ସବୁ ଆଇଡ଼ିଆ ନା ମିକ୍ସ ମାନେ ଭେଜିଟେବୁଲ୍ସ ପକେଇଛି ଆଉ ସବୁ ଟାଇପ୍ର ଚଣା ମିକ୍ସ ପକେଇଛି। ଆଉ ଯେହେତୁ ବିନା ପିଆଜ ରସୁଣ କରିଛି, ଖାଲି ଜିରା ଆଉ ଅଦା ଆଉ ଟମାଟୋ ଆଉ ମୁଁ ଯେଉଁ ମସଲା ପକେଇଛି ନା, ସେଇ ମସଲାରେ ହିଁ ମୁଁ ଆଜି ପକେଇଛି। ମାନେ ଯେଉଁ ମସଲା ନିଜେ ତିଆରି କରିଛି ନା, ସେଇ ମସଲା ହିଁ ପକେଇଛି। ସେ ମସଲାର ଯଦି ରେସିପି ଯଦି ଜାଣିବାକୁ ଚାହୁଁଛନ୍ତି, ସିଓର ମୋର ପ୍ଲେଲିଷ୍ଟକୁ ଯାଆନ୍ତୁ, ଡେଲିସିୟସ୍ ରେସିପିରେ ଦେଖନ୍ତୁ ଅଛି। ନହେଲେ ମସଲା ରେସିପିରେ ମଧ୍ୟ ସେ ମୋର ଯେଉଁ ମସଲାଟା ପ୍ରସ୍ତୁତ କରିଛି, ସେ ମସଲାରେ ମାନେ ସେ ମସଲାଟା ନା ମୁଁ ଯେଉଁଦିନ ବିନା ପିଆଜ ରସୁଣ କରେ, ସେଇଟା ମୁଁ ୟୁଜ୍ କରେ, ନହେଲେ ଡାଲମାରେ ବେଳେବେଳେ ପକାଏ ଏମିତି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ଆପଣଙ୍କର ପୁଣି ଥରେ ଦେଖାଉଛି। କରିଟା ମସ୍ତ ହେଇଛି, ଖାଇଲା ବେଳେ ବି ଆପଣମାନେ ଦେଖିବେ। ଆଉ ବହୁତ ମାନେ ପ୍ରୋଟିନ୍ ରିଚ୍ ମଧ୍ୟ ଏଇଟା। ଆଉ ୟାକୁ ନା ଖାଇ ଆପଣ ରୁଟି ସହିତ, ପରଟା ସହିତ, ନର୍ମାଲ ରାଇସ୍ ସହିତ ବି ଆପଣ ଆକୁ ଖାଇପାରିବେ। ସେଥିପାଇଁ ଆଜି ଗୋଟେ ଭେଜ୍ କରି ବନେଇଦେଲି, ଭେଜ୍ କରି। ତାପରେ ମୁଁ ଆଉ ହଜବେଣ୍ଡକୁ ପରଟା କରିକି ଦେଇଦେଇଛି।
ଏଇଠି ହେଲା କୋବି। କୋବିଟା ବହୁତ ବଢ଼ିଆ ଅଛି। କୋବି ଯେହେତୁ ହଜବେଣ୍ଡକୁ ପସନ୍ଦ, ସେ ଆଣୁଛନ୍ତି। ମୋତେ ପସନ୍ଦ ମାନେ ଏତେ ବି ପସନ୍ଦ ନୁହଁ କୋବି। କୋବି ସିଜନ୍, ଏବେ ତ ସିଜନ୍ ଚାଲିଛି, ତ ଏବେ ଟିକେ ପସନ୍ଦ। ଆଉ ଆମର ନା ଏଠି ମାନେ ଅଲ୍ ସିଜନ୍ରେ ମିଳେ କୋବି, ତ ସେଇଟା ମୋତେ ବିଲକୁଲ ପସନ୍ଦ ଲାଗେନି, କାହିଁକି ଅଧିକ ସେଥିରେ ନା ପୋକ ପୋକ ଥାଏ। ତ ମୋତେ କୋବିର ପୋକ ଦେଖିଲା ମାନେ ମୋତେ ବିଲକୁଲ ଖାଇବାକୁ ଭଲ ଲାଗେନି। ଇଏ ଦେଖନ୍ତୁ ପିଆଜ ନାଡ଼। ପିଆଜ ନାଡ଼ ଆଜି ତ ବିନା ପିଆଜ ରସୁଣ, ତ ସେଥିପାଇଁ ମୁଁ କିଛି କରିଲିନି। ଯାହା ଥିଲା ବଳକା ସେଥିରୁ ହିଁ କରିଦେଲି। ଆଉ ଏଠି ଖୋଲି ଦେଉଛି ପୁରା। ଦେଖନ୍ତୁ, ଇଏ ହେଲା ବଡ଼ ବାଇଗଣ, ତାକୁ ଭର୍ତ୍ତା କରିହେବ, ଆଉ ଆକୁ ଭଜା ଭାଜି ବି ବନେଇ ହେବ, ପତଳା ପତଳା କାଟିକିନା ତାକୁ ପିଠଉ ଦେଇକି ମଧ୍ୟ କରିହେବ। ବଢ଼ିଆ ଲାଗେ ଏ ବାଇଗଣଟା, ମୋର ତ ବହୁତ ଫେଭରେଟ୍ ଏ ବାଇଗଣ। ଇଏ କ'ଣ ଲାଗିଛି? ଇଏ ହେଲା ଭେଣ୍ଡି, ଭେଣ୍ଡି ବି ଭଲ ଅଛି। ଦେଖନ୍ତୁ, ଏତିକି ପନିପରିବା ସବୁ ଆଣିଛନ୍ତି। ବାଇଗଣ ସେପଟେ ପଳେଇଛି। ଗୋଟେ ୱିକ୍ ପାଇଁ ଏତିକି ଯଥେଷ୍ଟ, କାହିଁକି ସେ ଭିତରେ ବେଳେବେଳେ ନନଭେଜ୍ ବି ହେଇଯାଏ। ଏ ପାଖରେ ବି ମାର୍କେଟ ଅଛି, ସେଇ ମାର୍କେଟରୁ ହିଁ ଆଣୁଛନ୍ତି। ଆଉ ଏଇଟା ନା ଆଉ ଗୋଟେ ମାର୍କେଟ ଅଛି, ଆଉ ଟିକେ ଦୂର ରହିବ, କିନ୍ତୁ ସେଇଟା ଆଉ ଟିକେ ଶସ୍ତା ଥାଏ ଆମର ଏଠି ବେଙ୍ଗଲୋରରେ। ଦେଖନ୍ତୁ, ଆଉ ବେଙ୍ଗଲୋର ସେଇଠି ଶସ୍ତା ଥାଏ। ଆଉ ଯେତେବେଳେ ବି ସେଠିକି ଯାଉନା, ଟିକେ ମେଞ୍ଚେ ହେବ ପନିପରିବା ଆଣୁଛୁ, କାହିଁ ଯେହେତୁ ଶସ୍ତା ଥାଏ। ଆଉ ତ ପ୍ରାୟ 10 ଦିନ ବି ଆମର ପଳାଏ, 10-15 ଦିନ ପ୍ରାୟ। ତାକୁ ମଝି ମଝିରେ କାଢ଼ିକି ଚେକ୍ କରେ, କେଉଁଟା ଖରାପ ହେଲାଣି କ'ଣ ହେଲାଣି, ତାକୁ ଦେଖିକି କରେ। ଏ ଦେଖନ୍ତୁ, ବିନ୍ସ ଅଳ୍ପ ଟିକେ ଅଛି ବି ଆଣିଛନ୍ତି, ଦେଖାଯାଉ। ସରି। ଚାଲନ୍ତୁ, ମୁଁ ସବୁ ପନିପରିବା ଗୋଟେ ଜାଗା କରିକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ ସାଙ୍ଗମାନେ, ଏତିକି ଆମର ସବୁ ପନିପରିବା। ମାନେ ଇଏ ହେଲା ବାଇଗଣ, ବିଗ୍ ବାଇଗଣ, ଆଉ ହେଲା ଭେଣ୍ଡି ମାନେ ଲେଡ଼ିସ୍ ଫିଙ୍ଗର, ଇଏ ହେଲା ଲଙ୍ଗ ବିନ୍ସ ମାନେ ଅଲଡ଼ି, ଆଉ ଇଏ ବିନ୍ସ, ଆଉ ଇଏ ବାନାନା ମାନେ ର ବାନାନା, ଇଏ ହେଲା ବେଙ୍ଗନ, ଆଉ ଇଏ ହେଲା ଆମର ପିଆଜ ନାଡ଼, ଆଉ ଇଏ ହେଲା କାକୁଡ଼ି। ଇଏ ଅଦା 2ଟା ଗଡ଼ି ଆଣିଛନ୍ତି। ଅଦା ବି ଏବେ ବହୁତ ରେଟ୍ ଅଛି, ମାନେ ଅଦା କିଲୋ ଏବେ ବଢ଼ିଛି କ'ଣ କହୁଛନ୍ତି। ଦେଖନ୍ତୁ, ଆଉ ଇଏ ହେଲା ଫୁଲକୋବି, ଫୁଲକୋବିଟା ବି ମସ୍ତ ଅଛି। ଏମିତି ଆମର ପନିପରିବା ମାନେ ଏତିକି ପ୍ରାୟ ଗୋଟେ ୱିକ୍ରେ ଆମର ଫିନିଶ୍ ହେଇଯାଏ। ଆଉ ଟିକେ ଟିକେ କ'ଣ ବଳେ, ସେଇଟା ଆର ୱିକ୍ର ଆଉ 2 ଦିନ ପଳାଏ। ବେଳେବେଳେ ନା ନନଭେଜ୍ ହେଇଯାଏ, ତାପରେ ବେଳେବେଳେ ଚଣା ଫଣା ହେଇଯାଏ, ତ ଟିକେ ମାନେ ସରିନି। ଏତିକି ଆମର ପନିପରିବା ଏବେ ଆସିଛି। ସକାଳୁ ଯାଇକି ମର୍ଣ୍ଣିଂରେ ଯାଇକି ହଜବେଣ୍ଡ ଆଣିଛନ୍ତି। ଅଦା, ଫୁଲକୋବି, ହଁ, ଆଉ ଇଏ ପିଆଜ ନାଡ଼, ଇଏ ହେଲା ବାଇଗଣ, ଛୋଟ ବାଇଗଣ, ଆଉ ଇଏ ହେଲା ଭେଣ୍ଡି, ବହୁତ ସଫ୍ଟ ଅଛି ଭେଣ୍ଡି, ହଁ, ଆଉ ଇଏ ହେଲା ବଡ଼ ବାଇଗଣ, ଇଏ ହେଲା ଲଙ୍ଗ ବିନ୍ସ, ଇଏ ବିନ୍ସ, ଇଏ କାକୁଡ଼ି, କୁକୁମ୍ବର, ଏତିକି ଫୁଲକୋବି ସବୁ ଏତିକି ସବୁ ଆଣିଛନ୍ତି। 1, 2, 3, 4, 5, 8, 9, 10, 10ଟା ଦିନ ରହିଲା ନା, ଇଏ 5ଟା, ଇଏ 5ଟା, ମାନେ 10 ଦିନରେ ଏତିକି ପନିପରିବା ଆଣିଛନ୍ତି। ଦେଖନ୍ତୁ, ତାକୁ ମୁଁ ନା ପଲିଥିନରେ ରଖିଦେବି। କାଲି କ'ଣ କରିବି, ତାକୁ କାଟିଦେବି, ତାକୁ ମୁଁ କାଟିକି ରଖିଦେବି। କାଲି ଭାବୁଛି ନା, ପିଆଜ ନାଡ଼ ଅଛି ନା, ୟାକୁ ଯଦି ପୁରା ଛୋଟ ଛୋଟ କାଟିକି ତାକୁ ଛୋଟ ଛୋଟ ଆଳୁ ସହିତ ମିକ୍ସ କରିଦେବ, ବଢ଼ିଆ ଲାଗିବ। ୟାକୁ କରିବି ଭାବୁଛି। ଆଉ ଟିକେ ଡାଲି ବି କରିବି, ଡାଲି ଟିକେ ସବୁ ଭେଜିଟେବଲ୍ସ ଡାଲମାଟା ବି କରିବି। ଚାଲନ୍ତୁ, ତାକୁ ମୁଁ ପଲିଥିନରେ ରଖିବି ଆଉ ତାକୁ ଫ୍ରିଜରେ ରଖିବି ମୁଁ। ଆପଣମାନେ ତ ଜାଣୁଛନ୍ତି କେମିତି ଭେଜିଟେବଲ୍ସକୁ ମାନେ ଭଲସେ ରଖିବେ। ମନେ ରଖିଥିବେ, ସବୁବେଳେ ପଲିଥିନ୍ ଯଦି ରଖୁଛନ୍ତି, ପଲିଥିନ୍ ଭଲସେ ତାକୁ ବାନ୍ଧିବେ, ରଖିବେ। ଆଉ କ'ଣ କରିବେ, ଯଦି ଭେଜିଟେବଲ୍ସ 2 ଦିନରୁ ବଳକା ହେଉଛି, ତ ଗୋଟେ କାମ କରିବେ, ମଝି ମଝିରେ ଚେକ୍ କରୁଥିବେ ଆଉ ପଲିଥିନ୍କୁ ଚେଞ୍ଜ କରିବେ। ଆଉ ଯେଉଁ ପଲିଥିନ୍ ଚେଞ୍ଜ କରିବେ, ସେ ଭେଜିଟେବଲ୍ସକୁ ଟିକେ ବାହାରେ ରଖିକି ସେ ଯେଉଁ ଓଦା, ମାନେ ଯେଉଁ ଟିକେ ଓଦା ହେଇଯାଇଥାଏ ଫ୍ରିଜରେ ରଖିବା ଦ୍ୱାରା, ମାନେ ସେଥିରେ ନା ପାଣି ଲାଗିଯାଏ, ସେ ପାଣିରେ ପ୍ରଥମେ ଶୁଖେଇ ଦେବେ ବାହାରେ ରଖି, ତାପରେ ଆଉ ଶୁଖିଲା ପଲିଥିନରେ ପୁଣି କଭର କରିକି ରଖି ବହୁତ ଦିନ ଯାଇ ଭେଜିଟେବଲ୍ସକୁ ମାନେ ସତେଜ କରିକି ରଖିପାରିବେ। ଚାଲନ୍ତୁ, ମୁଁ ୟାକୁ ଫ୍ରିଜରେ ରଖିକି ଆପଣମାନଙ୍କ ସହିତ କଥା ହେଉଛି।
ଏଇଠି ନା ମୁଁ ଯେଉଁ ଆପଣମାନେ ଦେଖୁଛନ୍ତି, ଏଇଠି କଲରା ଥିଲା, ମାନେ ଏଇଟା ପୂର୍ବଦିନ, ପୂର୍ବଦିନ ନାହିଁ, ଗୋଟେ ଦିନ ଆଗରୁ ଏ କଲରା ଆଣିଥିଲେ ହଜବେଣ୍ଡ। ତ ଏଇଟା ଫ୍ରିଜରେ ରଖିଥିଲି। ତ ମୁଁ ଦେଖିଲା ବେଳକୁ ଟିକେ ପାଣି, ମାନେ ତା ଉପରେ ପାଣି ଲାଗିଯାଏ ନା, 2 ଦିନ ରହିଗଲେ ନା ପଲିଥିନରେ ପାଣି ରହିଯାଏ। ତ ଯାହା ବି ଭେଜିଟେବୁଲ୍ସ, ଫ୍ରୁଟ୍ ଯାହା ବି ଟିକେ ଓଦା ହେଇଯାଏ, ତ ତାକୁ ମୁଁ କାଢ଼ିକି ବାହାରେ ରଖିଦେଇଛି। ଆଉ ମୁଁ ଆଜି ନା ଟିକେ କଲରା କରିବାର ଥିଲା, ତ 3ଟା କଲରା ତାକୁ ପତଳା ପତଳା କାଟିକି ତାୱାରେ ଖାଲି ତେଲ, ଲୁଣ, ହଳଦୀ ଦେଇକି ଭାଜିଦେବି। ମୋତେ ଏମିତି ନା ତେଲରେ ମାନେ ଟିକେ ଖାଲି ହଳଦୀ ଗୁଣ୍ଡ ଆଉ ତେଲ ଦେଇକି ଟିକେ ଭାଜିଲେ ମୋତେ ବହୁତ ବଢ଼ିଆ ଲାଗେ। ଆଉ କଲରା ଭଜା ମୋତେ ବହୁତ ଭଲ ଲାଗେ। ବହୁତ ଜଣ କଲରା ଖାଉନଥିବେ, କିନ୍ତୁ ସିଓର ଖାଆନ୍ତୁ, ଦେହ ପାଇଁ ମଧ୍ୟ ଭଲ। ଆଉ ସେଥିରୁ 3ଟା ଆଉ ବଳକା ରଖିଦେଇଥିଲି, ତାକୁ ଟିକେ ସେ ପାଣିଟା ଶୁଖି ସାରିଲା ପରେ ଗୋଟେ ଶୁଖିଲା ପଲିଥିନରେ ରଖିକି ଫ୍ରିଜରେ ପୁଣି ଥରେ ରଖିଦେବି।
ଏଠି ମୁଁ ଭାତ ବି ଗୋଟେ ସାଇଡ଼୍ରେ ବସେଇ ଦେଇଥିଲି। ଦେଖନ୍ତୁ, ଏଠି ନା ମୋର ଯେଉଁ ତିନିଟା ଆଉ କଲରା ଥିଲା, ସେଇଟା ଟିକେ ଶୁଖି ଯାଇଥିଲା, ତ ତାକୁ ଆଉ ଅଲଗା ଗୋଟେ ଶୁଖିଲା ପଲିଥିନରେ ରଖିକି ବାନ୍ଧିକି ଫ୍ରିଜରେ ରଖିଦେବି। ଆପଣମାନେ ବି ସେୟା କରନ୍ତୁ, ଯେତେବେଳେ ଭେଜିଟେବୁଲ୍ସ ରଖୁଛନ୍ତି ନା ପଲିଥିନରେ, 2-3 ଦିନ ଛାଡ଼ିକି ପୁଣି ଚେକ୍ କରିଦିଅନ୍ତୁ, କାହିଁକିନା ସେ ଭିତରେ ନା ପାଣି ରହିଯାଏ। ଆଉ ପାଣି ଯଦି ରହିଯାଇଥିବ ନା, ସେ ବେଶୀ ଦିନ ଯଦି ପାଣି ରହିକି ରହିଲା ନା, ଫ୍ରୁଟ୍ସ ପଚିଯାଏ ଆଉ ମାନେ ଭେଜିଟେବୁଲ୍ସ ପଚିଯାଏ ଆଉ ଜଲ୍ଦି ଖରାପ ହେଇଯାଏ। ଦେଖନ୍ତୁ, ଏଠି ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି ଆଉ ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ମାନେ ରାମଲାଲାଙ୍କ ପାଇଁ ମୁକୁଟ ନେଉଛନ୍ତି। ଆଉ ମୁଁ ଏଠି ବହୁତ ବଢ଼ିଆ ସେ ଦେଖିଲି ଆଉ ମୋତେ ତ ପୁରା ଏତେ ବଢ଼ିଆ ଲାଗିଲା, ମୁଁ ପୁରା ମାନେ ପ୍ରାଣମୁଗ୍ଧ ହେଇଗଲି। ଆଉ ଆପଣମାନଙ୍କୁ କେମିତି କ'ଣ, ଆପଣମାନେ ପ୍ରାଣ ପ୍ରତିଷ୍ଠା ଦିନ ସବୁ ଦେଖିଛନ୍ତି ନା ନାହିଁ ଟିଭିରେ, ମୋତେ ପ୍ଲିଜ୍ କମେଣ୍ଟ କରିକି ସିଓର ଜଣେଇବେ। ଆପଣମାନଙ୍କ ପାଖରେ ମଧ୍ୟ ମୁଁ ଟିକେ ସେୟାର କରୁଛି, ଦେଖନ୍ତୁ। ଯେଉଁମାନେ ବି ଦେଖିନାହାନ୍ତି ନା ମୋ ଭିଡ଼ିଓରେ, ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ସେମାନେ ଦେଖନ୍ତୁ।
प्रधानमंत्री नरेंद्र मोदी अपने हाथ में रामलला के लिए चांदी का छत्र लेकर चल रहे हैं। नरेंद्र मोदी मुकुट लेकर आगे बढ़ रहे हैं और प्रधानमंत्री नरेंद्र मोदी जैसे ही मंदिर में दाखिल होते हैं, अंदर दाखिल होकर सबसे पहले ऊपर की तरफ प्रधानमंत्री नरेंद्र मोदी देख रहे हैं। तो एक संकल्प जो प्रधानमंत्री नरेंद्र मोदी ने 14 जनवरी 1992 को लिया था, वो संकल्प आज वो पूरा कर रहे हैं और मुख्य यजमान के तौर पर इस पूरे कार्यक्रम में शामिल हो रहे हैं। एक राम भक्त की जो बेचैनी, जो उत्सुकता प्रधानमंत्री नरेंद्र मोदी के अंदर नजर आती है, वो पल आप इन तस्वीरों में महसूस कर सकते हैं। एक राम भक्त के तौर पर देश के प्रधानमंत्री आगे का अपना ये सफर, यानी कि गर्भगृह तक का अपना जो ये सफर है वो पूरा कर रहे हैं। और एक राम भक्त जैसे अपने प्रभु के लिए भेंट लेकर जाता है मीनाक्षी, कुछ उसी तरीके की भेंट जो छत्र के तौर पर लेकर जा रहे हैं प्रधानमंत्री नरेंद्र मोदी अपने रामलला के लिए, अपने इष्ट देव के लिए, अपने आराध्य के लिए, जिन्होंने कठिन तपस्या की जिनके लिए कि वो
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଦେଖନ୍ତୁ, ମୁଁ ଏଠି ଭାତ, କଲରା ଭଜା ଆଉ କାକୁଡ଼ି ଆଉ ଏଠି କମଳା, ଏଠି କମଳା ଲୁଣ ଲଙ୍କା ଦେଇକି ତାକୁ ଟିକେ ପାଗ କରିବି। ଆଉ ଏଠି ମିକ୍ସ କରି ଏସବୁ ମୋର ବିନା ପିଆଜ ରସୁଣ ଆଜି ହେଇଛି। ଯେହେତୁ ଆଜି ରାମ ମନ୍ଦିର ରାମଙ୍କର ସ୍ପେଶାଲ ଦିନ ଅଛି, ତ ମୁଁ ବି ବିନା ପିଆଜ ରସୁଣ ରୋଷେଇ କରିଛି। ଦେଖନ୍ତୁ ମୋର କେମିତି ଖାଇବା। ଦେଖନ୍ତୁ, ମୋର ଏଠି ଖାଇବା ଭାତ, କାକୁଡ଼ି, କଲରା ଆଉ ଏଠି ମିକ୍ସ କରି ଭାତ, କାକୁଡ଼ି, କଲରା ମିକ୍ସ କରି ଆଉ ଏଇଟା କମଳା ଲଙ୍କା ପକେଇକି ଦଳା ହେବ, ଲୁଣ ପକେଇକି ତାକୁ ଭଲସେ ପାଗ କରାହେବ, ଖିଆ ହେବ। ଚାଲନ୍ତୁ।
ଚାଲିଛି କମଳାର। ବଢ଼ିଆ ଲାଗୁଛି, ମିଠା ଖଟା। ଯେହେତୁ ଆଜି ଥିଲା ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା, ତ ମୁଁ ଏଇଠି ସେଥିପାଇଁ ସନ୍ଧ୍ୟାବେଳେ ମୁଁ ଦୀପ ଜାଳିବି। ତା ପୂର୍ବରୁ ମୁଁ କ'ଣ କଲି, ଖାଇସାରିଲା ପରେ, ମାନେ ଦ୍ୱିପହରେ ଏମିତି 3:30 ପରେ ହେବ, ସେତେବେଳେ କ'ଣ କଲି, ମୁଁ ଏଠି ମୁରୁଜ ରଙ୍ଗୋଲି, ପଞ୍ଚମୁରୁଜରେ ରଙ୍ଗୋଲି କରିଦେଉଛି ଟିକେ। ଆଉ ଏଠି ନା ମୁଁ ଶ୍ରୀରାମ ଲେଖିଛି। ଆଉ ଶ୍ରୀରାମଙ୍କ ତ ମୁଖ୍ୟ ହେଲା ଆମ ଧନୁ ତୀର। ତ ଏଠି ମୁଁ ଧନୁ ତୀର ଚିତା କରିକି ମୁରୁଜ, ପଞ୍ଚମୁରୁଜରେ ମୁରୁଜ ପକାଇ ଦେଉଛି। ମୋତେ ତ ବେଶୀ କିଛି ଆସୁନି, କିନ୍ତୁ ଯେତିକି ଆସୁଛି ସେତିକିରେ ମୁଁ ପକାଇ ଦେଉଛି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଆଗକୁ ମଧ୍ୟ ସେୟାର କରୁଛି ମୁଁ କେମିତି କ'ଣ ଡେକୋରେଟ୍ କରିଥିଲି, ମାନେ ଘର ଦୁଆରେ ଟିକେ ଲାଇଟିଂ କରିଥିଲି ମୁଁ। ଯେହେତୁ ଆଜି ଥିଲା ଆମର ମାନେ ଛୋଟ ଦୀପାବଳି କହିଲେ ଚଳେ, ମାନେ ରାମଲାଲାଙ୍କ ପାଇଁ ଏଇଟା ଦୀପାବଳିଟା ଆମେ ସମସ୍ତେ ପାଳିଥିଲେ। ଆପଣମାନେ ବି କରିଥିବେ ମୋତେ ସିଓର, ମାନେ ସେତିକି ମୋତେ ଜଣାଅଛି। ଆପଣମାନେ ବି ସିଓର ଆପଣମାନଙ୍କ ଦୁଆରେ ଏମିତି, ମାନେ ଦାଣ୍ଡ ଦୁଆରେ ଏମିତି ସଜେଇଥିବେ, ଯେମିତି ଆମର ଦୀପାବଳିରେ କରାହୁଏ ନା। ଦିୱାଲି ପାଇଁ ଆମେ କ'ଣ କରୁ, ପୂର୍ବ ଦିନରୁ ଘର ଫର ସବୁ ମାନେ ପୁରା ସଫାସୁତୁରା କରିକି ଆଉ ଦାଣ୍ଡ ଦୁଆରେ ଏମିତି ପଞ୍ଚମୁରୁଜରେ ମୁରୁଜ ଦେଇକି, ଦୀପ ଲଗେଇକି ଲାଇଟିଂ କରିଥାଉ। ଆଜିକାଲି ତ ବହୁତ ଭେରାଇଟିର ମାନେ ଡେକୋରେଟ୍ କରିବା ପାଇଁ ଲାଇଟିଂ ମିଳିଲାଣି, ସବୁ ସଜେଇଥାଉ ଦୀପାବଳିରେ। ସେମିତି ମାନେ ସେଦିନ ମଧ୍ୟ ଥିଲା ଆମ ରାମଲାଲାଙ୍କର, ମାନେ ରାମଲାଲା ଆମ ଘରକୁ ଆସିବେ। ତ ମାନେ ଦୀର୍ଘ 500 ବର୍ଷର ଏ ଅପେକ୍ଷା ଥିଲା। 500 ବର୍ଷ ପରେ ଯାଇକି ଆମ ରାମଲାଲା ଆମ ପାଖରେ ଆସୁଛନ୍ତି। ତ ଆମେ ବି ସେମିତି ଦୀପାବଳି ଯେମିତି ଦିୱାଲି ପ୍ରଜ୍ୱଳିତ ହୁଏ ଦୀପରେ, ସେମିତି ଏଇ ଦିନ ବି ଆମେ ଦୀପରେ ପ୍ରଜ୍ୱଳିତ ସମସ୍ତେ କରିଥିବେ। ମୁଁ ବି ସେୟା କରିଥିଲି, ମାନେ ଦାଣ୍ଡ ଦୁଆରେ ଦୀପ ଲଗେଇଥିଲି ସନ୍ଧ୍ୟାବେଳେ। ଆପଣମାନେ ଦେଖିପାରିବେ, ମାନେ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ। ମୁଁ ଏଠି ପଞ୍ଚମୁରୁଜରେ ମୁରୁଜ ଦେଇକି ମାନେ ଏଇଠି ନା ଦୁଇ ସାଇଡ଼୍ ଦୀପର ମାନେ ଛବି କରିଦେଲି, ଦୀପର ମୁରୁଜ କରିକି, ଆଉ ମଝିରେ ଆମର କୁମ୍ଭ କରିଥିଲି। ତାପରେ ମୁଁ ଏଠି ଶ୍ରୀରାମ ଲେଖିକି ଗୋଟେ ପଞ୍ଚମୁରୁଜରେ ଝୋଟି ଦେଇଥିଲି। ଆଉ ଏଇଠି ନା ସନ୍ଧ୍ୟା ହେଇଯାଇଥିଲା, ମାନେ ଆଉ ଏଠି ନା ଆମର 6, 6:30 ହେଲେ ସନ୍ଧ୍ୟା ହୁଏ। ତ ତା ପୂର୍ବରୁ ମୁଁ କ'ଣ କଲି, ଟିକେ ଦିବସ ମାନେ ଦୀପାଳି ସବୁ ସଜେଇଦେଲି। ଏଇଠି ସନ୍ଧ୍ୟା ମୁଁ ଘର ଠାକୁରଙ୍କୁ ସନ୍ଧ୍ୟା ଦେଇଦେଲି। ସନ୍ଧ୍ୟା ଦେଇ ସାରିଲା ପରେ ବାହାରେ ମଧ୍ୟ ଯେମିତି ବୃନ୍ଦାବତୀଙ୍କୁ ଗୋଟେ ଦୀପ ଦିଆ ହୁଏ, ସେମିତି ମୁଁ ଦୀପ ଧୂପ ସବୁ ଦେଇଦେଲି। ମାନେ ସନ୍ଧ୍ୟା ଧୂପ ମୋର ସମ୍ପନ୍ନ କରିକି ମୁଁ ଠାକୁରଙ୍କ ପାଇଁ, ମାନେ ରାମଲାଲା ଆମ ଘରକୁ ଆସିବେ, ତ ସେଥିପାଇଁ ଆଜି ଘରକୁ ଆମର ଆସୁଛନ୍ତି। ଯେମିତି ଦୀପାବଳିରେ ରାମ ମାନେ ରାବଣଙ୍କୁ ମାରିକି ଯେମିତି ତାଙ୍କ ଘରକୁ ମାନେ ଅଯୋଧ୍ୟାକୁ ଆସିଥିଲେ ଦୀପାବଳିରେ, ସେମିତି ଦୀର୍ଘ 500 ବର୍ଷର ଅପେକ୍ଷାରେ ଯାଇକି ଏବେ ରାମଲାଲା ମାନେ ତାଙ୍କ ଘରକୁ ଆସୁଛନ୍ତି, ମାନେ ଆମ ଘରକୁ ଆସୁଛନ୍ତି, ମାନେ ନିଜର ଘରକୁ ଆସୁଛନ୍ତି। ନିଜ ଘରକୁ ଆସିବା ସହିତ ସମସ୍ତଙ୍କ ଦାଣ୍ଡ ଦୁଆରକୁ ମଧ୍ୟ ଆସୁଛନ୍ତି। ସେଥିପାଇଁ ସିଓର ଏମିତି ଦୀପ ଲଗେଇବା ଜରୁରୀ। ଦିୱାଲିରେ ଯେମିତି ଆମେ ବାହାରେ ଦୀପ ଜଳେଇଥାଉ, ସେମିତି ଏଇ ଦିନ ବି ଆମ ରାମଲାଲାଙ୍କର ଆଜି ଥିଲା ପ୍ରାଣ ପ୍ରତିଷ୍ଠା। ତ ଆମେ ବି ଏଇ ଦୀପାବଳି ଭାବେ ଆମେ ଏଇ ଦିନକୁ ପ୍ରଜ୍ୱଳିତ କରିବା। ସେଥିପାଇଁ ମୁଁ ବାହାରେ ମଧ୍ୟ ଦୀପ ମୁଁ ସଜେଇ ଦେଇଥିଲି ଆଉ ଦୀପ ସବୁ ଲଗେଇକି ଆମ ଦାଣ୍ଡ ଦୁଆରେ ପୁରା ପ୍ରଜ୍ୱଳିତ କରିଦେଇଥିଲି। ଯେହେତୁ ଆଜି ଆମ ରାମ ମାନେ ସମସ୍ତଙ୍କର ମାନେ ଦେବତା ମାନେ ଶ୍ରୀରାମ ଆମ ଘରକୁ ଆସୁଛନ୍ତି, ତ ସେଥିପାଇଁ ମୁଁ ବାହାରେ ଦୀପ ଜଳେଇଥିଲି। ଆଉ ଦୀପ ଜଳେଇକି ଏଠି ସବୁ ଦୀପ ଜଳାଜଳି ସବୁ କରିସାରିଲା ପରେ ସେ ଭିତରେ ମାନେ ହଜବେଣ୍ଡ ବି ଆସିଯାଇଥିଲେ। ତ ଆମେ ମିଶିକି ଦୁଇ ଜଣ ଯାକ ଦୀପ ଜଳେଇଲୁ। ତାପରେ ଆମେ ବାଣ ବି ମାନେ ଆମ ଦୀପାବଳିର ଟିକେ ବାଣ ଟିକେ ବଳି ଯାଇଥିଲା, ତ ଟିକେ ବାଣ ମାନେ ଯେଉଁ ଆମର ଚଡ଼ଚଡ଼ି ବାଣ ଯେଉଁ ଥାଏ ନା, ସେ ବାଣ ଟିକେ ଆମେ ଫୁଟେଇ ଦେଲୁ ଆଉ ବହୁତ ବଢ଼ିଆ ଲାଗିଲା। ଆଉ ଯେମିତି ଲାଗିଲା ଆମ ଘରକୁ ଆଜି ଶ୍ରୀରାମ ଲାଲା ଆସୁଛନ୍ତି, ମାନେ ଆସିଛନ୍ତି, ସେମିତି ଲାଗିଲା। ଆପଣମାନେ କେମିତି କ'ଣ କରିଛନ୍ତି ପ୍ଲିଜ୍ କମେଣ୍ଟ କରିକି ମୋତେ ସିଓର ଜଣାଇବେ। କେମିତି ଆପଣମାନେ ପାଳି ମାନେ ଦିନଟାକୁ କେମିତି କଟେଇଲେ ଆଉ କେମିତି ପାଳିଲେ ଦିନଟା, ସବୁ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୋର ତ ଦିନଟା ଏମିତି ସେ କଟିଥିଲା। ଆପଣମାନେ ଭିଡ଼ିଓରେ ଆଗକୁ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ କରିଛି ଆଉ ସବୁତକ ସେୟାର କରିଛି ମୋର ଏ ଭିଡ଼ିଓରେ। କିଛିଟା କ୍ଲିପ୍ ଯାହା ବି ମୋ ହାତରେ ହେଲା, ମୁଁ ସବୁ ସେୟାର କରିଛି। ଏଠି ନା ଦେଖନ୍ତୁ, ଏଠି ମୁଁ ଦୁଇଟା ଦୀପ ଦେଲି, କାହିଁକି ନା ରାମଙ୍କର ଆଜି ପ୍ରାଣ ପ୍ରତିଷ୍ଠା ହେଇଛି, ତ ରାମଙ୍କ ନାଁରେ ଗୋଟେ ଦୀପ ଦେଲି। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଦୁଇଟା ଦୀପ ଦେଲି, କାହିଁକିନା ଠାକୁର ରାମଙ୍କ ନାଁରେ ଗୋଟେ ଦୀପ ଦେଲି ଆଉ ଘର ଠାକୁରଙ୍କ ନାଁରେ ଦୀପ ଦେଲି, ଯେମିତି ସବୁବେଳେ ଦେଉଛି। ଆଉ ଏଠି ଆମର ଦେଖନ୍ତୁ ଠାକୁର। ଏମିତି ବାହାରେ ମୁଁ ଟିକେ ଦୀପ ଜଳେଇଛି, ଦେଖନ୍ତୁ କେମିତି ଲାଗୁଛି, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଏଠି ଦେଖନ୍ତୁ, ବାହାରେ ଏମିତି ଦୀପ ଜଳେଇଛି, ମାନେ ମୁରୁଜ ଦେଇକି ଏଇଟା ମୁଁ ଜଳେଇଛି। ଆଉ ଏଠି ନା ଟିକେ ଲିଚୁ ଲାଇଟ୍ ଲଗେଇ ଦେଇଛି, ବାହାରକୁ ଯାଇକି ଦେଖୁଛି। କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ସିଓର।
ଏମିତି ମୁଁ ପାଳିଥିଲି ମୋର ଦିନଟା, ଏମିତି ମୋର କଟିଥିଲା ଶ୍ରୀ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଦିନ। ମୋ ଦିନଟା ଏମିତି କଟିଥିଲା। ଆଉ ଘରେ ଏମିତି ସବୁ ଡେକୋରେଟ୍ କରିଥିଲି ଆଉ ଦୀପ ଜଳେଇକି ଶ୍ରୀରାମଲାଲାଙ୍କୁ ଆମ ଘରକୁ ମୁଁ ସ୍ୱାଗତ କରିଥିଲି। ଆଉ ଆମ ଘରକୁ ଆସିଥିଲେ ଆମ ମାନେ ଶ୍ରୀରାମଲାଲା। ଆଉ ଆପଣମାନେ କେମିତି କ'ଣ ସବୁ କରିଥିଲେ, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଯିଏ ଏବେ ଯାଇ ଦେଖୁଛନ୍ତି ମୋ ଭିଡ଼ିଓ, ଏବେ ଯାଇ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଯିଏ ମୋତେ ଫଲୋ କରିନାହାନ୍ତି, ରୂପସା ଓଡ଼ିଆ ଚ୍ୟାନେଲ୍ ଯାଇକି ଫଲୋ କରିଦିଅନ୍ତୁ। ରୂପସା ପଣ୍ଡା ଆଇଡ଼ିରେ ଟ୍ୱିଟରରେ ଯାଇକି ଫଲୋ କରିଦିଅନ୍ତୁ। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଥରେ ଆସିବି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ଯାଏଁ ମୁଁ ରହୁଛି, ବାଏ ବାଏ, ଟେକ୍ କେୟାର।